ଓମ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଓମ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ବାର୍ଷିକ ଉତ୍ସବ ସହ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଏବଂ ଏକ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲିଖଣ୍ଡ ଡିଗ୍ରୀ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଆଗାମୀ କାଲିର ଭବିଷ୍ୟତ, କୁନି କୁନି ଛାତ୍ରଛାତ୍ରୀଙ୍କ ସଫଳତା ଏବଂ ଦକ୍ଷତା ମୁଖ୍ୟତଃ ନିଜ ବାପା ମାଙ୍କ ଉପରେ ନିର୍ଭର କରେ। ପିଲାମାନେ କିପରି ଭାବେ ଅସାମାଜିକ କାର୍ଯ୍ୟରୁ ଦୂରେଇ ରହିବେ, ସେଥିପାଇଁ ବାପା ମା ସେମାନଙ୍କୁ ଉଚିତ ଶିକ୍ଷା ଦେବା ଆବଶ୍ୟକ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଗଙ୍ଗାଧର ପଣ୍ଡା, ପ୍ରିନ୍ସିପାଲ ଆର୍ କେ ବେହେରା, ଭାଇସ୍ ପ୍ରିନ୍ସିପାଲ ସୀତାଂଶୁ ଶେଖର ବେହେରା ଏବଂ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ଏବଂ ଟ୍ରଫି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଭୋଜନର ଆୟୋଜନ କରାଯାଇଥିଲା। ଶେଷରେ ସୀତାଂଶୁ ଶେଖର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
English medium school, but in different way, with the mission and vision of Bhagavan Sri Sathya Sai Baba, the universal teacher, a guide, a philosopher. This now, this go of the world is in a different way. You all of you know that we are going astray.
Hemanta.
Politics without principle, education without character, commerce without morality, religion without honesty, all these things, even wealth without charity is not only dangerous but also deplorable.
We celebrated 8th annual day in our school, and that's very interesting କି ପାଖାପାଖି 200 students participate କରିଥିଲେ ଇଭେଣ୍ଟରେ। ଏଇ 8th annual day ସେଲିବ୍ରେସନରେ 50 above ପିଲାଙ୍କୁ ପ୍ରାଇଜ୍ ଦିଆହେଇଛି। ଏତେ ଆଜି ମଧ୍ୟ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ସେଥିରେ ବି ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସବୁ ପ୍ରକାର ବ୍ୟାକଗ୍ରାଉଣ୍ଡକୁ ପିଲାମାନଙ୍କୁ ଏଠି ଏମ୍ଫାସିସ୍ ଦିଆହେଇଛି। GK, quiz, outdoor games, indoor games, ମାନେ ଏଭ୍ରି ଟାଇପ୍ସ ଅଫ୍ ଗେମ୍ସରେ ପିଲାମାନଙ୍କୁ ଫେସିଲିଟି ଦିଆହେଉଛି। ଇନ୍ ଫ୍ୟୁଚରରେ ଯେମିତି ସେ ତା ଲାଇଫରେ ତ ଆଗକୁ ଯାଇପାରୁ, ସେଇଟା ହେଉଛି ଆମର ଗୋଟେ ସ୍କୁଲ ତରଫରୁ ତାକୁ ସବୁ ପ୍ରକାର ଫେସିଲିଟିଜ୍ ଦିଆଯାଏ। ବାୟ ଦ we, ଏଠି ସ୍କୁଲରେ ଫର୍ମାଲ ଏଜୁକେସନ୍ ଦିଆଯାଏନି, ଟ୍ରାଡିସନାଲ ଏଜୁକେସନ୍ ଟୋଟାଲି ଆମର ଏଲାଉ ନାହିଁ। ଆଉ ମୋରାଲ ବେସ୍ଡ ଏଜୁକେସନ୍ ପିଲାମାନଙ୍କୁ ଦିଆଯାଏ, ଏଇଥିପାଇଁ କି ଯେମିତି ପିଲାଟି ଫ୍ୟୁଚରରେ ଯାଇକି କେବେ ସୁଇସାଇଡ୍ ନ କରୁ, କୌଣସି ଅନସୋସିଆଲ ୱାର୍କରେ କେବେ ଇନଭଲ୍ଭ ନ ହଉ। ଆଉ ଫାଷ୍ଟ ତ ସେ ତା ମା ଆଉ ମାତୃଭୂମି ଦୁଇଟାକୁ ସମ୍ମାନ ଦେଉ, ଆଉ ମା ଆଉ ମାତୃଭୂମିର ସେବା କେମିତି କରିବ, ସେଇଟା ଆମେ ବେଶୀ ଗୁରୁତ୍ୱ ଦେଉ। ଅତିଥିମାନେ ଥିଲେ ଆପଣଙ୍କର ହେଉଛି ସଂଗ୍ରାମ ଆଚାର୍ଯ୍ୟ, Odia spiritual speaker and expert is in Jagannath culture, executive director sir ଥିଲେ ବସନ୍ତ sir, +3 degree college, ex principal Balikhanda college, ସେ ମଧ୍ୟ ଚିଫ୍ ଗେଷ୍ଟ ଭାବରେ ଥିଲେ।
Cultural programme.
Value based programme, ଯେଉଁଥିରେ ମୋରାଲ ବେସ୍ଡ ପ୍ରୋଗ୍ରାମ ଅଛି, ଯେଉଁଟାକି ସୋସାଇଟିକୁ କିଛି ମେସେଜ ଦେଲା ଭଳି ପ୍ରୋଗ୍ରାମ ଅଛି, ଯେଉଁଟାକି ଲୋକମାନଙ୍କ ପାଖରେ ସେ ଭ୍ୟାଲୁଏବୁଲ୍ ସଙ୍ଗ। ଏଠି ଅନ୍ ଭ୍ୟାଲୁଏବୁଲ୍ ସଙ୍ଗରେ କିଛି ଏଠି ପ୍ରାଇସ୍ ନାହିଁ, କେବଳ ହେଉଛି ଭ୍ୟାଲୁଏବୁଲ୍ ସଙ୍ଗ ପ୍ରାଇସ୍ ଦିଆଯାଉଛି।
ଅଭିଭାବକମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ସୁବିଧା କରିଛନ୍ତି?
ତାଙ୍କ ପାଇଁ ଆମର ଲଞ୍ଚର ବ୍ୟବସ୍ଥା ରହିଛି, ଡିନର, ଆପଣଙ୍କର ଟିଫିନର ବ୍ୟବସ୍ଥା କରାହେଉଛି।